ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ସକାଳୁ ସକାଳୁ ବହୁତ ସାରା କାମ ରହୁଥିଲା। ତେଣୁକରି ତ ଆଜି ଫାଇନାଲି ଟିକେ ଟାଇମ୍ ବାହାର କରିଛି ଗୋଟେ ଭିଡ଼ିଓ ବନେଇବାକୁ। ଯାହା ଥିଲା ଜୀବନରେ ଦୁଃଖ, ସେଇଟା ଟିକେ ଦୂରେଇ ଗଲା ମୋତେ ଲାଗୁଛି। ତେଣୁକରି ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଇଛି, ତ ଭିଡ଼ିଓ ବନେଇବାକୁ ବି ବହୁତ ଖୁସି ଲାଗୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ତ ବହୁତ ଦିନ ହେଲା ମୋ ଭିଡ଼ିଓକୁ ମିସ୍ କରିଥିବେ। ତ ଫାଇନାଲି ଏବେ ଗୋଟେ ଭିଡ଼ିଓ ବନେଇକି, ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ନାଁ ନେଇକି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ଦବାଇଲା ପରେ ଲାଇକ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଖାସ୍ ହେବ ସେଇଟା ଆପଣ ଭାବୁଛନ୍ତି। ତ ସେଇଟା ଖାସ୍ ଯଦି ଆପଣ କ'ଣ ହେବ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲରେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ, ତ ଆପଣ ତାହେଲେ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି। ତ କିଛି ଜାଣିବା ପୂର୍ବରୁ ଚାଲା ଆମେ ଆଗ ଦେଖିବା ପାମ୍ପୁଡ଼ି କ'ଣ କରୁଛି, କାହିଁକିନା ପାମ୍ପୁଡ଼ି ବହୁତ ଦିନ ହେଲା ତା ଭିଡ଼ିଓ ମୁଁ ବନେଇନି। ତ ପାମ୍ପୁଡ଼ି ଟିକେ ବଡ଼ ହେଇଯାଇଛି, ତ ସେ ଟିକେ ବଡ଼ ହେଇଛି ଆଉ ଦୁଷ୍ଟ ତ ତାର ପୁରା ବଢ଼ିଯାଇଛି। ତ ଚାଲନ୍ତୁ ଏବେ ଦେଖିବା ପାମ୍ପୁଡ଼ି କ'ଣ କରୁଛି। ପାମ୍ପୁଡ଼ି, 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 ଏଇଟା ପାମ୍ପୁଡ଼ିର କଣ୍ଢେଇ। ଦେଖନ୍ତୁ ପାମ୍ପୁଡ଼ି। ପାମ୍ପୁଡ଼ି, ହାଏ କହିଦେଲୁ। ହାଏ। ଖାଇ ଆଉ ଖାଲି ପଳେଇ ଯାଉଛି। ଆ ପାମ୍ପୁଡ଼ି, ପାମ୍ପୁଡ଼ି, ଦେଖନ୍ତୁ ପାମ୍ପୁଡ଼ିର ବାଇକ୍। ନେଇଯା ତ ବାଇକ୍ ପାମ୍ପୁଡ଼ି, ଯା। ଦେଖନ୍ତୁ ପାମ୍ପୁଡ଼ି କେତେ ଟୁଙ୍କିଟେ ହେଇଛି, ତାର କେତେ ରୁମ ହେଇଗଲାଣି ଦେହରେ। ପାମ୍ପୁଡ଼ି ଏମିତି କ'ଣ ଶୋଇଛି?
ଖାଇଯିବ ଲୋ, ଖାଇଯିବ ତତେ।
ତାକୁ ମସାଜ କରିବା ଟିକେ। ତା ଦେଖନ୍ତୁ ରୁମ ଏଇଠି ଚୁଳି ବାନ୍ଧି ଅଛି, ଆଉ କିଛି ଦିନ ପରେ ଦେଖିକି ମୁହଁ ଏମିତି। ଆଉ ତାର କ୍ୱେଶ୍ଚିନ୍ ମାର୍କ।
ଭାରି ଶାନ୍ତ ଶିଷ୍ଟ ଛୁଆଟା ସେ। ଖାଇଯିବ, ଖାଇଯିବ।
ଖାଇଦେବି।
ତାର ଏସି ଅନ୍ ଥିଲେ ସବୁଠୁ ଖୁସିର କଥା।
ସେ ଏସି ଅନ୍ କରିକି ଶୋଇବ। ମାନେ କେମିତି ହଉଛି?
ସେ ଦିଟା ଘାଗୁଡ଼ି ବାନ୍ଧି
ଟୁଂ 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 ଟୁଂ।
ତା ନାକରେ ହାତ ମାରିନୁ ନା, ଖାଇଯିବ ତତେ। ରାଗିଗଲାଣି, ଖାଇଯିବ।
ସରି, ସରି, ସରି। ଏ ଏସି ରିମୋଟ ଖାନି, ଏସି ରିମୋଟ ଖାନି। ମମି ଘରୁ ବାହାର କରିଦବ ତ ବେରିଂ ପତ୍ର ଧରିକି ବସିଦେବି ଟିକେ। ପାମ୍ପୁଡ଼ି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ପାମ୍ପୁଡ଼ି। ଆଉ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ। କିଛି ଜାଣିପାରୁନି। ମୂର୍ଖ, ମୂର୍ଖ, ମୂର୍ଖ କୁକୁର, ବଦମାସ, ମୂର୍ଖ। ଶୋଇପଡ।
ଲୋ, ମୋ ଝିଅକୁ କଣ କହୁଛି? ଖାଇ ଯାଉଛି।
ଆଲୋ, ଗଦି ବାଡ଼େଇଲା ଭଳିଆ ଲାଗୁଛି କଣ?
ମାଉ ଖାଇ ଯାଉଛି ଖାଲି ମେଲ ମେଲ।
ଦେଖିଲେ ତ ଆପଣ ଏବେ ପାମ୍ପୁଡ଼ି ସାଙ୍ଗରେ ଆମେ କେମିତି ଖେଳିଲୁ। ପାମ୍ପୁଡ଼ି ଏବେ ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଇଯାଇ, ସେ ବଡ଼ ହେଉଛି ଯେତିକି ଦୁଷ୍ଟ ହେଉଛି। ଦେଖନ୍ତୁ ସେ ଏବେ କ'ଣ କରୁଛି। ପାମ୍ପୁଡ଼ି ତାର ଠେକୁଆଟାକୁ ସେ ପୁରା ଖାଇକି ପୁରା ଧ୍ୱସ୍ତ କରିସାରିଲାଣି ସେ ଠେକୁଆଟାକୁ ଖାଇକି। କିନ୍ତୁ ଆମେ ଏବେ ଚାଲନ୍ତୁ ଯିବା, ଗୋଟାଏ ଯିବା। ଆଉ ଚାଲନ୍ତୁ ଯାଇକି ଆପଣ ଜାଣିବେ କେଉଁଠିକି ଆମେ ଯାଉଛୁ। ହେଇଗଲା ଦିନର 10:30। 10:30ରେ ଆମେ ବାହାରିଗଲୁ ଇଟିଲି ଘୁଗୁନି ଖାଇବା ପାଇଁ। କେଉଁଠି ଦେଖିବା ଏବେ ମାର୍କେଟରେ ଇଟିଲି ଘୁଗୁନି ମିଳିବ, ସେଇଠି ଆଉ ଖାଇବି ଇଟିଲି ଘୁଗୁନି, କାହିଁକିନା ବହୁତ ଦିନ ହେଲା କହିଥିଲି ଇଟିଲି ଘୁଗୁନି ଖାଇବି, କିନ୍ତୁ ଯାଇ ହେଉନଥିଲା, ସକାଳୁ ଟାଇମ୍ ହେଉନଥିଲା। ତ ଆଜି ଟାଇମ୍ ହେଇଛି। ତ ଚାଲନ୍ତୁ ଏବେ କେଉଁଠି ଯାଇକି ହେଲେ ଇଟିଲି ଘୁଗୁନି ଆଉ ଖାଇକି ଆସିବା। ବାହାରୁ ଏବେ ଖାଇ ପିଇକି ଆମେ ପହଞ୍ଚିଗଲୁ ଘରେ। ତ ଘରେ ପହଞ୍ଚୁ ପହଞ୍ଚୁ, ଘରେ ପଶୁ ପଶୁ ଆଙ୍କ କେତେ ଦେଖିକି ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ ସିଏ ଏଇଠି ଗୋଟେ କହୁଛି ଖାଲି ମୁଁ କ'ଣ ଖାଇବି, ଖାଇବି, ଖାଇବି। ଖାଲି ମଣିଷ ଖାଇବା ଖାଇଯିବି, ଦେବି ଗୋଟେ ଧରିକି ଚଟକଣି ତ ଦେଖିବୁ। ଚାପ। ଘରେ ପଶୁ ପଶୁକା ମୋଟୁ, ମୋଟୁ, ଇଏ ଏଠି ପାମ୍ପୁଡ଼ି, ପାମ୍ପୁଡ଼ି ଦେଖି ସେ ଖାଲି କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ ମୋତେ କହିଲୁ। ହୁଁ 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 ହୁଁ। କ'ଣ ହଉଛି ସିଏ? ତାର ଦେଖନ୍ତୁ କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ମାର୍କ। କେମିତି ହଉଛି? ହେଇ ବଦମାସ, ମୋ ପାମ୍ପୁଡ଼ି ସୁନ୍ଦରୀ, ମୋ ଟୁଙ୍ଗୁରି ସୁନ୍ଦରୀ, ଚୁପ୍ ଚୁପ୍। କେମିତି ହଉଛି? ଗୋଟେ କୁକୁର ମୂର୍ଖ ପାଲଟି ଗଲାଣି, ଖାଲି ଶୋଇଲା, ଖାଇ ପିଇକି ଶୋଇଲା। ମୋଟୁ, ବାହାରେ ଚୋର ପଶିକି ଖାଇଗଲେ ବି ତୁ ଜାଣିବୁନି। ମୋଟୁ।
ଗଧ କୁକୁରଟା ଗୋଟେ। ଏଇ ସେଠି ଗୋଟେ କୁକୁର, ଇଏ ଗୋଟେ କୁକୁର, ଆଉ ଇଏ ଗୋଟେ କୁକୁର, ତିନିଟା କୁକୁର ଗୋଟେ ରୁମରେ ଅଛନ୍ତି। ଏଇ ଏଇ ପାମ୍ପୁଡ଼ି, ପାମ୍ପୁଡ଼ି, ଦେଖ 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 ଦେଖ।
ଏଇ, ସେଟା ଯଦି ପାଟିରେ ଖୋବି ହେଇଯିବ କଣ ହବ? ତୁ କି ଜାଣିପାରୁନୁ?
ଜାଣିପାରୁଛି, କହୁଛି। ଏଇ ଉଠି ଜ୍ୟୋତି, ତାକୁ ବାହାରେ ଟିକେ ବାନ୍ଧୁନୁ।
ବାନ୍ଧିଲା ବୋବେଇଲା।
ଦି ଜଣ କୁକୁର କେମିତିଆ ହଉଛନ୍ତି ଏଇ ଗୋଟେ ଘରେ। ଯୋଉ ଘରେ ଲାଗିଛି ଏସି, ତିନିଟା କୁକୁର ସେଠି। ଛି, କୁକୁର ସାଙ୍ଗରେ ସମାନ। ସିଏ ଗୋଟେ କୁକୁର। ଛି। ପାମ୍ପଡ଼ ଭଜା, ସେ କେମିତି ଶୋଇଛି। ପାମ୍ପଡ଼, ପାମ୍ପଡ଼ ଭଜା, ତୋ ନା ପାମ୍ପଡ଼ ଭଜା। ଆଇଲୁ, ଆ ଏଇ। ନେ ନେ, ଆଇଲୁ ଆ। ଉଠିକି ବି ଆସିବନି, ଉଠିକି ଆସୁନୁ। ଖେଳେ। କେତେ ଜୋରରେ ଖରା ହଉଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ। ମୁଁ ଘରେ ଶୋଇଥିଲି ଯେତେବେଳେ ଏତେ ଜୋରରେ ଶୁଭିଲା, ମୁଁ ଆସିଲି, ଦେଖିଲା ବେଳକୁ ଏତେ ଜୋରରେ ବର୍ଷା। ଦେଖନ୍ତୁ, ବାହାରେ ଗୋଟେ ପିଲା ସେ କ'ଣ କରୁଛି। ତୋ ମମି ଆଇଲେ ଦବ, ତୋ ରଙ୍ଗ ଛଡେଇବ। ହଠାତ୍ ଏତେ ବର୍ଷା। ବର୍ଷା ପାଗକୁ ମମି ରୋଷେଇ କରିଦେଇଛି ପୋଟଳ ଆଳୁ କଷା ତରକାରୀ ଆଉ ଭେଣ୍ଡି ଆଳୁ ଭଜା। ୱାଓ! ତା ସାଙ୍ଗକୁ ପଖାଳ ଭାତ। ଖାଇକି ପୁରା ମସ୍ତ ନିଦଟେ ହବ ଯେ ଡ୍ୟୁଟି ବି ଯିବାର ଅଛି। ନିଦ ଫିଦ ଛାଡ଼ନ୍ତୁ, ଆଉ କ'ଣ କରିବା, ଖାଇଦେଇକି ଡ୍ୟୁଟି ବାହାରି ଯିବା। ବର୍ଷା ପାଗରେ ମୋତେ ତ ପଖାଳ ଭାତ ଖାଇକି ଶୋଇବାକୁ ବହୁତ ଭଲ ଲାଗେ, କାହିଁକିନା ଶୋଇବା ହେଉଛି ମୋର ସବୁଠୁ ଫେଭରେଟ୍ କାମ। କିନ୍ତୁ ସେ କାମଟା ଏଇନୁ ହେଇପାରିବନି, କାହିଁକିନା ଡ୍ୟୁଟି ଯିବାର ଅଛି। ତ ବର୍ଷା ପାଗରେ ଆପଣଙ୍କର କ'ଣ ଫେଭରେଟ୍ ସେଇଟା ଆପଣ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.